ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପଣସ କଠାକୁ ଆପଣମାନେ ବହୁତ ଥର ବନେଇଥିବେ, ଥରେ ଏଇଭଳି ଭାବରେ ପଣସ କଠା ରାନ୍ଧନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଖାଲି ଯେ ଖାସି ମାଂସ ପରି ଲାଗିବ ବିଲକୁଲ ବି ନୁହେଁ। ଆମେ ପଣସ କଠାକୁ ଖାସି ମାଂସ ଭଳି ରାନ୍ଧିବା। ଏଇଭଳି ଭାବେ ରାନ୍ଧିଲା ପରେ ଖାସି ମାଂସ ବି ଫିକା ଲାଗିବ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍ କରିଦେବେ। ଯଦି ଏହିପରି ରେସିପି ଦେଖିବା ପାଇଁ ଆପଣଙ୍କୁ ପସନ୍ଦ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତେବେ ଆଉ ଡେରି ନକରି ଫଟାଫଟ ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ ବଡ଼ ପଣସ ରଖି ନେଇଯାଇଛି। ଯଦି କେଜି ହିସାବରେ କହିବି, ଇଏ ପାଖାପାଖି 2 କେଜି ହେବ। ଆପଣ ବାହାରେ ଯଦି ଛୋଟ ପଣସ ଥିବ ନେଇପାରିବେ, କିନ୍ତୁ ବଡ଼ ପଣସରେ ବନେଇଲେ ତରକାରୀ ବହୁତ ଟେଷ୍ଟ ହେବ। ଏଠି ଭଲ ଭାବରେ ମୁଁ କାଟି ନେଇଛି। କାଟି ସାରିଲା ପରେ ଟିକେ ବଡ଼ ପିସ୍ କରିକି ପଣସକୁ ମୁଁ କାଟି ନେଇଛି। ପାଖାପାଖି 1 କେଜିର ପଣସ ମୁଁ ବନେଇବି ତରକାରୀ, ସେଇ ହିସାବରେ ମୁଁ 1 କେଜି କି ଟିକେ ବଡ଼ ପିସ୍ କରି କାଟି ନେଇଛି। କାଟି ନେଲା ପରେ ହାଲକା ହଳଦୀ ପାଣିରେ ପକାଇଦେବା, ଜମା କଳା ପଡ଼ିବନି। ତାପରେ ପାଣିକି ଆମେ ଭଲ ଭାବରେ ନିଗାଡ଼ି ଦେବା ବା ଖୋଲିଦେବା। ଏଇଠି ପାଣିକି ମୁଁ ଭଲ ଭାବରେ ଖୋଲି ନେଇଯାଇଛି। ଏଇଠି ଏବେ ଦେଇଦେବା ଅଧା ଛୋଟ ଚାମଚ ଲୁଣ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ସବୁକୁ ଆମେ ଭଲ ଭାବରେ ଟିକେ ମିଶାଇ ଦେବା, ଯାହାଫଳରେ ପଣସ ଆଉ ଫିକା ଲାଗିବନି, ବହୁତ ବଢ଼ିଆ ଟେଷ୍ଟ ଆସିବ, ବିଲକୁଲ ମାଂସ ତରକାରୀ ଭଳିଆ ଲାଗିବ। ସବୁକୁ ଏଠି ଭଲ ଭାବରେ ଗୋଳେଇ ନେଇଯିବା। ପଣସକୁ ଆମେ 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବା। ଭଲ ଭାବରେ ମାନେ ପଣସ ଲୁଣ ପିଇଯିବ, ଜମା ଫିକା ବା ପାଣିଚିଆ ଲାଗିବନି, ବହୁତ ବଢ଼ିଆ ଟେଷ୍ଟ ଆସିବ। ତା ଭିତରେ ଆମେ ମସଲା ପ୍ରିପେୟାର କରିବା। ଏଇଠି ମୁଁ ନେଇଯାଇଛି 5ରୁ 7 ପାଖୁଡ଼ା ରସୁଣ। ରସୁଣକୁ ଏଠି ହାଲକା ଚୋପା ପୁରା ଫ୍ରେଶ୍ କରି ଛଡ଼େଇବାନି, ଟିକେ ଲାଗିଲେ ବହୁତ ବଢ଼ିଆ ଟେଷ୍ଟ ଆସିବ, ବାସ୍ନା ମଧ୍ୟ ବହୁତ ବଢ଼ିଆ ହେବ। ଅଧା ଇଞ୍ଚର ଅଦାକୁ ଭଲ ଭାବରେ ଛୋଟ କରି କାଟି ନେଇଯାଇଛି। 4ରୁ 5ଟା କାଜୁକୁ ହାଲକା ଏଠି ମୁଁ ଭଲ ଭାବରେ ଭିଜେଇ ନେଇଯାଇଛି। ତାପରେ ଏଇଠି ମୁଁ ରଖିନେଇଛି ଗୋଟା ଧନିଆ, ତାକୁ ମଧ୍ୟ ମୁଁ ଭଲ ଭାବରେ ଭିଜେଇ ନେଇଯାଇଛି 1 ଚାମଚ। ତାପରେ ଏଇଠି ମୁଁ ରଖିନେଇଯାଇଛି ପୋସ୍ତ 2 ଚାମଚ ଆଉ ଚାରୁମଗଜ ମଞ୍ଜି ଆମର ଯେଉଁ 2 ଚାମଚ ଭଲ ଭାବରେ ଅଧଘଣ୍ଟା ପାଇଁ ଭିଜେଇ ନେଇଥିଲି। ଏଇଠି ମୁଁ ରଖି ନେଇଛି, ଭିଜେଇ ନେଇଛି 5ରୁ 7ଟା ଶୁଖିଲା ଲଙ୍କା। ରାଗ ଆପଣମାନେ କେତିକି ଖାଉଛନ୍ତି ସେତିକି ହିସାବରେ ଆପଣମାନେ ରାଗର ବାଲାନ୍ସ ରଖିକି ଦେବେ। ତାପରେ ଏଇଠି ମୁଁ ନେଇଯାଇଛି ପିଆଜ, 2ଟା ବଡ଼ ପିଆଜକୁ ଫାଇନଲି ଚପ୍ କରିକି ମୁଁ କାଟି ନେଇଯାଇଛି। ତାପରେ ଏଇଠି ମୁଁ ରଖି ନେଇଯାଇଛି କଟା ଟମାଟୋ 2ଟା ମୁଁ ରଖିଛି। ଆପଣମାନେ ଯେତିକି ବନେଇବେ ପଣସ ସେଇ ହିସାବରେ ମସଲାର କ୍ୱାଣ୍ଟିଟି କମ୍ ବା ବେଶୀ କରିପାରିବେ। ସବୁ ମସଲାକୁ ଏଠି ଆମେ ପ୍ରିପେୟାର କରି ନେଇଗଲେ। ଏଠି ଦେଖିବା ଗୋଟା ମସଲା କିଛି ରଖି ନେଇଯାଇଛି। ଏଇଠି ରଖି ନେଇଯାଇଛି ଗୋଟେ ତେଜପତ୍ର, ଛୋଟ ଖଣ୍ଡେ ଷ୍ଟାର ଫୁଲ, ଛୋଟ ଜାବିତ୍ରୀ, 2ଟା ଶୁଖିଲା ଲଙ୍କା, ଛୋଟ ଖଣ୍ଡେ ଡାଲଚିନି, 2ଟା ଗ୍ରୀନ୍ ଗୁଜୁରାତି, ଅଳ୍ପ ଲବଙ୍ଗ, 4ରୁ 5ଟା ଗୋଲମରିଚ, ଅଧା ଛୋଟ ଚାମଚ ଜିରା। ଏତିକି ଆମକୁ ଆବଶ୍ୟକ ମସଲା ପଣସ କଠା ତରକାରୀ ପାଇଁ। ତାପରେ ଏଇଠି ଆମେ ଗୋଟେ ଛୋଟ ମିକ୍ସଚର ଜାର୍ ନେଇଯିବା। ଯେଉଁ ପିଆଜ ଆମେ କାଟି ରଖିଥିଲେ ତାକୁ ଏଇଠି ଆମେ ସବୁକୁ ଦେଇଦେବା। ଆପଣ ଚାହିଁଲେ ଛେଚିକି ନେଇପାରିବେ, ବହୁତ ବଢ଼ିଆ ବାସ୍ନା ଆସିବ। ଏଇଠି ଆମେ ଦେଇସାରିଲା ପରେ ବିନା ପାଣିରେ ହାଲକା ଦରଦରା କରିଦେବା। ଗୋଟେ ଥର ଦୁଇ ଥର ପଲ୍ସ ମୁଣ୍ଡରେ ବୁଲେଇଦେବା, ଯାହାଫଳରେ ଆମର ପୁରା ଛେଚା ଭଳିଆ ହେଇଯିବ। ପୁରା ଇଜି ପ୍ରୋସେସ୍ରେ ଆମର ହେଇଯିବ ପିଆଜ ଛେଚା। ଏଇଠି ଦେଖନ୍ତୁ ଏତିକି ରଖିଛି, ପୁରା ଛେଚା ଭଳିଆ ହେଇଛି। ଆଠୁ ଫାଇନ୍ ପେଷ୍ଟ ପୁରା କରିବେନି, ଜମା ଭଲ ହେବନି। ଏବେ ତାକୁ ଗୋଟେ ଛୋଟ ବାଉଲକୁ ସବୁକୁ ବାହାର କରି ନେଇଯିବା। ପିଆଜ ଟିକେ ଛେଚିକି ନେଲେ ବହୁତ ବଢ଼ିଆ ବାସ୍ନା ହେବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେବ, ତରକାରୀର ଗ୍ରେଭି ମଧ୍ୟ ପରଫେକ୍ଟ ରହିବ। ତାପରେ ସେଇ ସେମ୍ ମିକ୍ସଚର ଜାର୍ ନେଇଯିବା, ଦେଇଦେବା ଆମେ ଯେଉଁ କାଟିକି ରଖିଥିଲେ ଟମାଟୋ ତାକୁ ମଧ୍ୟ ଦେଇଦେବା। ଶୁଖିଲା ଲଙ୍କା ଯେଉଁ ଭିଜେଇ ରଖିଥିଲେ ତାକୁ ସାଙ୍ଗରେ ମିଶାଇକି ଦେଇଦେବା। ଯେତିକି ଆମେ ପାଣି ଶୁଖିଲା ଲଙ୍କାରେ ମିଶାଇଥିଲେ ପରଫେକ୍ଟ ଆମର ଚିକଣ ଭଲ ଭାବରେ ପେଷ୍ଟ ହେଇଯିବ। ଆଉ ପାଣି ଆଡ଼୍ କରିବାନି, ତାକୁ ମଧ୍ୟ ଭଲ ଭାବରେ ଚିକଣ କରିକି ବାଟିଦେବା। ଏଇଠି ମୁଁ ଭଲ ଭାବରେ ଚିକଣ କରିକି ପୁରା ବାଟି ନେଇ ଆସିଛି। ତାକୁ ମଧ୍ୟ ଆମେ ଗୋଟେ ବାଉଲକୁ ବାହାର କରି ନେଇଯିବା। ଦେଖନ୍ତୁ କେତେ ସୁନ୍ଦର ଭଲ ଭାବରେ ବାଟି ହେଇଯାଇଛି, ବାହାର କରି ନେଇଯିବା। ତାପରେ ସେଇ ସେମ୍ ମିକ୍ସଚର ଜାର୍ରେ ଆମେ ଯେଉଁ ଅଦା ଆଉ ରସୁଣ ରଖିଥିଲେ ତାକୁ ମଧ୍ୟ ଦେଇଦେବା। ତାକୁ ମଧ୍ୟ ଆମେ ହାଲକା ଟିକେ ଦରଦରା ପେଶି ନେଇଯିବା। ତାପରେ ପରେ ଆମେ ଧନିଆ ଦେଇକି ବାଟିବା। ଫାଷ୍ଟ ଧନିଆ ଦେଇ ଜମା ବାଟିବେନି। ଏଇଠି ଆମେ ହାଲକା ତାକୁ ଦରଦରା କରି ବାଟି ନେଇଯିବା। ଏଇଠି ମୁଁ ହାଲକା ଦରଦରା କରିକି ବାଟି ନେଇ ଆସିଛି। ତାପରେ ଯେଉଁ ଆମେ ଧନିଆ ଭିଜେଇ ରଖିଥିଲେ 1 ଚାମଚ, ଏଇଠି ଏବେ ଧନିଆକୁ ଆଡ଼୍ କରିଦେବା। ବହୁତ ବଢ଼ିଆ ଭାବରେ ଫାଇନ୍ ପେଷ୍ଟ କରି ତାକୁ ଆମେ ବାଟିଦେବା। ଏଇଠି ମୁଁ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ଦେଇଛି। ତାକୁ ମଧ୍ୟ ଗୋଟେ ଛୋଟ ବାଉଲକୁ ଆମେ ବାହାର କରିଦେବା। ଏଇଠି ସେ ସେମ୍ ମିକ୍ସଚର ଜାର୍ ଆମେ ନେଇଯିବା, ଯେଉଁ ଆମେ ପୂର୍ବରୁ ଭିଜେଇ ରଖିଥିଲେ ଚାରୁମଗଜ ତାକୁ ଏବେ ଦେଇଦେବା।
ଯେତିକି ପାଣି ଲାଗିବ ଆପଣମାନେ ଦେଖିକି ଦେବେ। ମୁଁ ଯେତିକି ପାଣି ଭିଜେଇଥିଲି ସେଇ ପାଣିକି ସବୁ ଦେଇଦେବି। ଭଲ ଭାବରେ ଚିକଣ କରିକି ବାଟି ନେବି। ଯେମିତି ଚିକଣ ହେବ ସେଇ ହିସାବରେ ଆପଣମାନେ ପାଣି ଦେବେ। ବେଶୀ ପାଣି ଦେଲେ ଛୋଟ ମିକ୍ସଚର ଜାର୍ ଜମା ଗ୍ରାଇଣ୍ଡିଙ୍ଗ ହେବନି ପ୍ଲେନ୍ ଭାବରେ। ତାପରେ ଯେଉଁ କାଜୁ ଥିଲା ତାକୁ ମଧ୍ୟ ଦେଇଦେବା। ସେ ପାଣିକି ମୁଁ ସବୁକୁ ଦେଇଦେଲି। ଏତିକି ପାଣି ଲାଗିବ ବାଟିବାରେ। ତାକୁ ଆମେ ଚିକଣ କରି ଭଲ ଭାବରେ ବାଟି ନେଇଯିବା। ଏଇଠି ମୁଁ ଚିକଣ କରି ଭଲ ଭାବରେ ବାଟି ନେଲେ ଛୋଟ ମିକ୍ସଚର ଜାରକୁ ଆମେ ବାହାର କରି ନେଇଯିବା। ତାପରେ ଏଇଠି ମୁଁ ଗୋଟେ କଡ଼େଇ ବସେଇ ନେଇଯାଇଛି। କଡ଼େଇ ଏଇଠି ଆମର ହାଲକା ଗରମ ହେଇଯାଇଛି। ଏବେ ଆମେ ଦେଇଦେବା 2ରୁ 3 ଚାମଚ ତେଲ। ମୁଁ ଏଠି ରିଫାଇନ୍ ଅଏଲ୍ ବନେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରିବେ। ଯେଉଁ ପଣସ ଥିଲା ସେଇ ପଣସକୁ ଆମେ ପାଣିରୁ ଛାଣିକି ଭଲ ଭାବରେ ଦେଇଦେବା। ଯେହେତୁ ଆମେ ଲୁଣ ପକାଇଥିଲେ ପଣସ ଟିକେ ପାଣି ବାହାରିବ, ଛାଣିକି ଭଲ ଭାବରେ ପଣସକୁ ଏଠି ଦେଇଦେବା କଡ଼େଇରେ। ପଣସକୁ ଏଠି ସବୁ ଛାଙ୍କିକି ଦେଇ ସାରିଲା ପରେ ପଣସରୁ ଏତିକି ପାଣି ବାହାରିଲା, କାରଣ ଆମେ ଲୁଣ ପକାଇଥିଲେ। ପଣସ ପାଣି ଜମା ଆଡ଼୍ କରିବାନି, ଖାଲି ପଣସକୁ ଭଲ ଭାବରେ ଏଠି ଛାଙ୍କିକି ଦେବା। ପଣସକୁ ଏଠି ମୁଁ ଭାଜିକି ବନଉଛି। ଭାଜିକି ବନେଇଲେ ତରକାରୀର ଟେଷ୍ଟ ଫ୍ଲେଭର ବହୁତ ବଢ଼ିଆ ହେବ, ବିଲକୁଲ ଖାସି ମାଂସଠୁ ଫିକା ଲାଗିବ। ଯେମିତି କହିଥିଲି ସେମିତି ହେବ। ଯଦି ଆପଣମାନେ ଚାହୁଁନାହାନ୍ତି ଭାଜିବା ପାଇଁ, ଆପଣମାନଙ୍କ ପାଖରେ ବେଶୀ ଟାଇମ୍ ନାହିଁ, ଆପଣମାନେ ପ୍ରେସରରେ ଗୋଟେ ବା ଦୁଇଟା ହୁଇସିଲ୍ ମାରିକି ନେଇପାରିବେ ସିଝେଇକି। ଏଠି ଜମା ସିଝେଇବିନି, ଏଠି ଭାଜିକି ବନେଇବି, ପୁରାପୁରି ପରଫେକ୍ଟ ଭାବରେ ବନେଇବି। ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ପଣସ ତରକାରୀ ଆମର। ସବୁକୁ ଏଠି ଭଲ ଭାବରେ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ମିଡ଼ିୟମ୍ ରଖିବା। ଏଇଠି ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଆମେ କଭର କରିନେଇଯିବା 5ରୁ 7 ମିନିଟ୍ ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ପଣସକୁ ଏଠି ହାଲକା ଆମେ ସିଝିବା ପାଇଁ ଦେବା। ମଝିରେ ମଝିରେ କଭର ଖୋଲି ଚେକ୍ କରିବା, ନହେଲେ ପଣସ ଆମର ତଳୁ ଲାଗିଯିବ। ଏଇଠି 5ରୁ 7 ମିନିଟ୍ ପରେ ମୁଁ ଭଲ ଭାବରେ କଭର କରି ଚେକ୍ କରିନେଉଛି। ପଣସ ଏଠି ଅଧା ଅଧି ଆମର ସିଝିଯାଇଛି, ଭଲ ଭାବରେ ସିଝିନି। ତାକୁ ମଧ୍ୟ ଆମେ ଭଲ ଭାବରେ ଆଉ ଟିକେ ଖଡ଼ିକା ସାହାଯ୍ୟରେ ଗୋଳେଇ ନେଇଯିବା। ଜମା ତଳୁ ଲାଗିନି, ଆପଣମାନେ ଜମା ତଳୁ ଲଗେଇଦେବେନି, ଜମା ଭଲ ଲାଗିବନି। ଆଉ ଟିକେ ତାକୁ କଭର କରିକି ଘୋଡ଼େଇ ନେଇଯିବା ଆଉ 2ରୁ 3 ମିନିଟ୍ ପାଇଁ, ଯାହାଫଳରେ ଭାଜିକି ଯେହେତୁ ନେଉଛନ୍ତି ଟିକେ ଟାଇମ୍ ଲାଗିବ, ଭଲ ଭାବରେ ପଣସ ସିଝି ବି ଯିବ। ତାପରେ ଏଠି 2ରୁ 3 ମିନିଟ୍ ପରେ କଭର ଖୋଲି ସାରିଲା ପରେ ପଣସ ଏଠି ଆମର ଭଲ ଭାବରେ ଦେଖନ୍ତୁ ପୁରା ସିଝିଗଲାଣି, ପୁରା ଲାଲ ହେଇଗଲାଣି। ତାକୁ ଆମେ ହାଲକା ସେ ଭଲ ଭାବରେ ଗୋଳେଇ ନେଇଯିବା। ପରଫେକ୍ଟ ପଣସ ଏଠି ଆମର ସିଝିଗଲାଣି। ଏବେ ତାକୁ ବାହାର କରି ନେଇଯିବା। ତାପରେ ଏଇଠି ଗୋଟେ କଡ଼େଇ ବସେଇ ନେଇଯିବା। ଏଇଠି ଦେଖନ୍ତୁ ପଣସ ଭାଜି ସାରିଲା ପରେ କେତେ ସୁନ୍ଦର ହେଇଯାଇଛି ଭଜା ଆମର, ପୁରାପୁରି ଭାଙ୍ଗି ଯାଉ। ଦେଖନ୍ତୁ ଭଲ ଭାବରେ ପରଫେକ୍ଟ ପଣସ ଏଠି ସିଝି ଯାଇଛି, ପୁରାପୁରି ବହୁତ ବଢ଼ିଆ ଲାଗିବ ତରକାରୀ ଆମର। ତାକୁ ଏବେ ସାଇଡ଼୍ କରିଦେବା। ଏଇଠି ଗୋଟେ କଡ଼େଇ ମୁଁ ବସେଇ ନେଇଛି। କଡ଼େଇ ଏଠି ହାଲକା ଏଠି ଗରମ ହେଇଗଲାଣି। ଏବେ ଆମେ ଦେଇଦେବା 2ରୁ 3 ଚାମଚ ରିଫାଇନ୍ ଅଏଲ୍। ଗ୍ୟାସ୍ର ଫ୍ଲେମ୍କୁ ରଖିବା ଆମେ ମିଡ଼ିୟମ୍। ଆମେ ଯେଉଁ ପୂର୍ବରୁ ଗୋଟା ମସଲା ରଖିଥିଲେ ଏଇଠି ସବୁକୁ ଆଡ଼୍ କରିଦେବା। ସବୁ ମିଶାଇକି ଆଡ଼୍ କରିଦେବା। ଗୋଟା ମସଲା ହାଲକା ବାସ୍ନା ଆସିଲା ପର୍ଯ୍ୟନ୍ତ ଆମେ ତାକୁ କିଛି ସମୟ ଛାଡ଼ିବା, 1ରୁ 2 ମିନିଟ୍ ପାଇଁ ଛାଡ଼ିବା। ଗୋଟା ମସଲା ପୁରାପୁରି ପୋଡ଼ିବନି, ହାଲକା ବାସ୍ନା ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିବା। ଏଇଠି ଗୋଟା ମସଲା ଭଲ ଭାବରେ ହେଇଗଲାଣି। ପିଆଜ ଚପ୍ କରି ଆମେ ଯେଉଁ ରଖିଥିଲେ ଭଲ ଭାବରେ ତାକୁ ଏଇଠି ଦେଇଦେବା। ଦେଇଦେଲା ପରେ ଭଲ ଭାବରେ ପିଆଜ ଆମର ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ କିଛି ସମୟ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ପିଆଜ ଏଇଠି ଆମର ହାଲକା ହେଇଗଲାଣି। ଆଠୁ ଆପଣମାନେ ବେଶୀ ଜମା ପୋଡ଼ିବେନି, ଜମା ଭଲ ଲାଗିବନି ତରକାରୀ। ଏଇଠି ଏବେ ଆଡ଼୍ କରିଦେବା ଅଦା ରସୁଣ ପେଷ୍ଟ, ଆମେ ଯେଉଁ ବଟିକି ରଖିଥିଲେ ତାକୁ ଏବେ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଏଇ ମସଲାକୁ ମଧ୍ୟ ଭଲ ଭାବରେ ଆମେ କଷିବା। ଏଇଠି ଲୁଣ କି ହଳଦୀ କିଛି ଆଡ଼୍ କରିବାନି, ଖାଲି ଆମେ ମସଲା କଷିବା। କାରଣ ଆମେ ଲୁଣ ହଳଦୀ କିମ୍ବା କୌଣସି ଗୁଣ୍ଡ ମସଲା ଏଇଠି ଆଡ଼୍ କଲା ମାନେ ତରକାରୀ କଡ଼େଇ ପୁରା ତଳୁ ଲାଗିବ, ମସଲା ତଳୁ ଲାଗିବନି, ବିଲକୁଲ ଭଲ ଲାଗିବନି। ଏଇ କଥାକୁ ଆପଣମାନେ ଧ୍ୟାନ ରଖିବେ। ଏଇ ଟିପ୍ସ ମନେ ରଖିଲେ ତରକାରୀ ପୁରାପୁରି ପରଫେକ୍ଟ ବନିବ। ଏଇଠି ମସଲାକୁ ଆମେ ହାଲକା ଭାଜିକି କମ୍ପ୍ଲିଟ୍ କରିଦେବା। ମସଲାର ତେଲ ଆମର ଅଲଗା ହେଲା ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ ମସଲାର ତେଲ ଅଲଗା ହେଇଗଲାଣି। କିଛି ମସଲା ଏଠି ଗୁଣ୍ଡ ମସଲା ଆଡ଼୍ କରିନଥିଲି, କଡ଼େଇ ଟୋଟାଲ୍ ଲାଗିନି, ପୁରାପୁରି ମସଲା ପରଫେକ୍ଟ ଅଛି। ଏଇଠି ଏବେ ଆଡ଼୍ କରିଦେବା। ଏଇଠି ମସଲାର ତେଲ ଆମର ଅଲଗା ହେଇଗଲାଣି। ଏଇଠି ଏବେ ଆଡ଼୍ କରିଦେବା ଆମେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଆପଣମାନେ ଯେତିକି ତରକାରୀ ବନାଉଛନ୍ତି ସେଇ ହିସାବରେ ଲୁଣ କ୍ୱାଣ୍ଟିଟି ଆପଣମାନେ ଦେଖିକି ଦେବେ। ତାପରେ ଏଇଠି ଏବେ ଆଡ଼୍ କରିଦେବା ଶୁଖିଲା ଲଙ୍କା, ଟମାଟୋ ଯେଉଁ ପିଉରି ବନେଇକି ରଖିଥିଲେ ଏଇଠି ଏବେ ଆଡ଼୍ କରିଦେବା। ଏଇଠି ଯଦି ମସଲା କଷାରେ ମୁଁ ବିଲକୁଲ ବି ପାଣି ଦେଇନି ବା ଲାଗିନାହିଁ। ଆପଣ ଯଦି ଗୁଣ୍ଡ ମସଲା ଆଡ଼୍ କରିବେ ନିଶ୍ଚିତ ଭାବରେ ଗୁଣ୍ଡ ମସଲା ଲାଗିଯିବ କଡ଼େଇରେ। ପାଣି ନିହାତି ଭାବରେ ଆଡ଼୍ କରିବେ, ମସଲା କଷିବେ। ବାରମ୍ବାର ପାଣି ଦେଇକି ମସଲା କଷିଲେ ମସଲା ଟେଷ୍ଟ ଜମା ରହିବନି, ଫ୍ଲେଭର ଜମା ଆସିବନି, ବିଲକୁଲ ଖାସି ମାଂସ ଭଳି ଲାଗିବ ବି ନାହିଁ। ମସଲାକୁ ଏଇଠି ଭଲ ଭାବରେ ଆମେ କଷି ନେଇଯିବା। ଏଇ ପ୍ରୋସେସ୍ରେ ବନେଇଲେ ଖାସି ମାଂସ ବି ଫିକା ଲାଗିବ, ନିଶ୍ଚିତ ଭାବରେ ଗ୍ୟାରେଣ୍ଟି। ଦର୍ଶକ ବନ୍ଧୁ, ସବୁ ଟିପ୍ସ ଆଉ ଟ୍ରିକ୍ସ ଫଲୋ କରି ଏଇ ତରକାରୀ ବନେଇ ଥରେ ଖାଇବେ, ନିଶ୍ଚିତ ଭାବରେ ସମସ୍ତଙ୍କୁ ପସନ୍ଦ ଆସିବ। ଏଇଠି ମସଲାକୁ ଭଲ ଭାବରେ କଷିଦେବା। ମସଲାରୁ ତେଲ ଆମର ଅଲଗା ହେଲା ପର୍ଯ୍ୟନ୍ତ ଆମେ ତାକୁ କିଛି ସମୟ ଛାଡ଼ିବା, 2ରୁ 3 ମିନିଟ୍ ପାଇଁ। ଜମା କଭର କରିବାନି, ଏମିତି ଖୋଲାରେ ତାକୁ ଛାଡ଼ିବା। ଏଇଠି ଆମର ମସଲା ଭଲ ଭାବରେ କଷି ହେଇଗଲାଣି, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଯାଉଛି। ଏଇ ଯେଉଁ ଆମେ ପଣସ ଭାଜିକି ରଖିଥିଲେ ତାକୁ ଏବେ ଆଡ଼୍ କରିଦେବା। ବିଲକୁଲ ବି ପାଣି ଦେଇନି। ଏଠି ଦେଖନ୍ତୁ ଫାଷ୍ଟ ଲାଷ୍ଟ ଯାଏଁ ମସଲା କଷାରେ ମୋର ଏଇ ଟିପ୍ସ ଯଦି ଫଲୋ କରିବେ ଜମା ପାଣି ଲାଗିବନି, ପରଫେକ୍ଟ ବନିବ ତରକାରୀ ଆପଣମାନଙ୍କର। ମୋର ବି ବନିଥିଲା, ଆପଣମାନଙ୍କର ନିହାତି ଭାବରେ ବଢ଼ିଆ ଭାବରେ ବନିବ ତରକାରୀ। ସବୁ ପଣସକୁ ଏଇଠି ଏବେ ଆଡ଼୍ କରିଦେବା। ଯେଉଁ ଆମେ ଭାଜିକି ରଖିଥିଲେ ପଣସ ତାକୁ ଏଇଠି ଆମେ ଆଡ଼୍ କରିବା। ମସଲା ସାଙ୍ଗରେ ପଣସକୁ ଏଠି ହାଲକା ଭଲ ଭାବରେ ଟିକେ କଷି ନେଇଯିବା। ତା ଫଳରେ ମସଲାର ଯେଉଁ ଆମର ଟେଷ୍ଟ ମସଲା ଭଲ ଭାବରେ ପଣସ ସାଙ୍ଗରେ ପଶିଯିବ, ଭଲ ବହୁତ ବଢ଼ିଆ ଗୋଟେ ବାସ୍ନା ଆସିବ, ପଣସ ମଧ୍ୟ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ତରକାରୀ ଫ୍ଲେଭର ବହୁତ ବଢ଼ିଆ ଆସିବ। ସବୁକୁ ଏଇଠି ଆମେ ଟିକେ ହାଲକା ଭଲ ଭାବରେ ମିଶାଇଦେବା ଆଉ ଟିକେ କଷିଦେବା। ଏଇଠି ଆମର ପଣସ ଭଲ ଭାବରେ କଷି ହେଇଗଲାଣି। ଏଇଠି ଏବେ ଆଡ଼୍ କରିଦେବା ପୂର୍ବରୁ ଯେଉଁ ଚାରୁମଗଜ, କାଜୁ ଆଉ ପୋସ୍ତ ପେଷ୍ଟ ବନେଇଥିଲେ, ଏଇଠି ଏବେ ଆଡ଼୍ କରିଦେବା। ଯେଉଁ ଗିନାରେ ଆମେ ଆଡ଼୍ କରିଥିଲେ ସେଇ ଗିନାରେ 1ରୁ 2 ଚାମଚ ପାଣି ଦେଇକି ତାକୁ ମଧ୍ୟ ଭଲ ଭାବରେ ଢାଳିଦେବା। ସବୁକୁ ମିଶାଇକି ଆମେ 1ରୁ 2 ସେକେଣ୍ଡ ପାଇଁ ଭଲ ଭାବରେ ଟିକେ ଗୋଳେଇ ନେଇଯିବା। ଗ୍ୟାସର ଫ୍ଲେମ୍କୁ ପୁରାପୁରି ଲୋ ରଖିବା, ନହେଲେ ଲାଗିଯିବ ଆମର ମସଲା। ସବୁକୁ ଏଠି ଭଲ ଭାବରେ ଟିକେ କଷି ନେଇଯିବା। ଯେହେତୁ ଆମେ କାଜୁ ଦେଇଛନ୍ତି ମସଲା ଲାଗିବ, ପୁରାପୁରି ସିମ୍ରେ ବା ଲୋରେ ରଖିବେ। ଏଇଠି ଭଲ ଭାବରେ କଷି ସାରିଲାଣି ଆମର ପଣସ। ଏଇଠି ଏବେ ଦେଇଦେବା 1 ଚାମଚ କସ୍ତୁରୀ ମେଥି, ହାତରେ ଭଲ ଭାବରେ ଟିକେ ମଚିକି ଦେଇଦେବା, ବହୁତ ବଢ଼ିଆ ବାସ୍ନା ଆସିବ। କସ୍ତୁରୀ ମେଥି ନିହାତି ଭାବରେ ଦେବେ। ତାପରେ ତାକୁ ସବୁକୁ ଆମେ ଭଲ ଭାବରେ ଟିକେ ମିଶାଇ ଦେଇଯିବା। ଗ୍ୟାସର ଫ୍ଲେମ୍କୁ ପୁରାପୁରି ଲୋ ରଖିଥିବେ, ଜମା ଏଠି ହାଇ କରିବେନି, ଯେହେତୁ କାଜୁ ବଟା ଦିଆହେଇଛି ମସଲା ପୁରାପୁରି ଲାଗିଯିବାର ବହୁତ ଚାନ୍ସ ଅଛି। ଏଇଠି ଭଲ ଭାବରେ ମିଶି ସାରିଲା ପରେ ଏଇଠି ଏବେ ଆଡ଼୍ କରିଦେବା 1 ଗ୍ଲାସ୍ ପାଣି। ଯେତିକି ଆପଣମାନେ ଗ୍ରେଭି ରଖିବେ ସେଇ ହିସାବରେ ଆପଣମାନେ ଆଡ଼ଜଷ୍ଟ କରିବେ ପାଣିର। ଥଣ୍ଡା ପାଣି ଜମା ଆଡ଼୍ କରିବେନି, ତରକାରୀ ପାଣିଚିଆ ଲାଗିବ, ଜମା ଭଲ ଲାଗିବନି। ଧ୍ୟାନ ରଖିବେ ଗରମ ପାଣି ହିଁ ଆଡ଼୍ କରିବେ। ସବୁକୁ ଏଠି ହାଲକା ଭଲ ଭାବରେ ଟିକେ ମିଶାଇ ନେଇଯିବା। ଗ୍ୟାସର ଫ୍ଲେମ୍କୁ ଏବେ ରଖିବା ଆମେ ମିଡ଼ିୟମ୍, ଯେହେତୁ ଏଠି ପାଣି ଆଡ଼୍ କଲେ ଆମେ ତରକାରୀକି ଏଠି ହାଲକା ଆମେ ଫୁଟିବା ପାଇଁ ଦେବା। ଗ୍ରେଭି ଦେଖନ୍ତୁ କେତେ ସୁନ୍ଦର ଅଛି, ଟିକେ ମୋଟା ହିଁ ରଖିଛି, ମୋଟା ରଖିଲେ ବହୁତ ବଢ଼ିଆ ଲାଗିବ। ତରକାରୀ ଏଠି ହାଲକା ଆମର ଫୁଟି ଆସିଲାଣି। ଏଇଠି ଏବେ ଆଡ଼୍ କରିଦେବା ଆମେ ମଟନ୍ ମସଲା 1ରୁ 2 ଚାମଚ ଆଡ଼୍ କରିବା, ବହୁତ ବଢ଼ିଆ ବାସ୍ନା ଆସିବ। ପଛରେ ହିଁ ଦେବେ, ଜମା ମଝିରେ ଦେବେନି କି ଫାଷ୍ଟରୁ କି ଲାଷ୍ଟରୁ ଦେବେନି। ଲାଷ୍ଟରେ ଦେଲେ ମଟନ୍ ମସଲା ବହୁତ ବଢ଼ିଆ ବାସ୍ନା ଆସିବ, ବିଲକୁଲ ଖାସି ମାଂସ ଝୋଳ ଭଳି ଲାଗିବ। ହାଲକା ଏଠି ତାକୁ ଫୁଟିବା ପାଇଁ ଦେବା, ଜମା ବେଶୀ ଫୁଟେଇବାନି। ବେଶୀ ଫୁଟେଇଲେ ତରକାରୀର ବାସ୍ନା ଯେଉଁ ଆମର ପକେଇଲେ ମଟନ୍ ମସଲା ବିଲକୁଲ ବାସ୍ନା ରହିବନି, ପୁରାପୁରି ତରକାରୀ ଖରାପ ହେଇଯିବ, ଭଲ ବି ଲାଗିବନି। ହାଲକା ତାକୁ ଏଠି ଫୁଟିବା, ଟିକେ ହାଲକା ଆମେ ଟିକେ ଗୋଳେଇ ନେଇଯିବା। ଗ୍ରେଭି ଦେଖନ୍ତୁ କେତେ ସୁନ୍ଦର, ପୁରା ପରଫେକ୍ଟ ଦେଖାଯାଉଛି। ଆଠୁ ଯଦି ଅଧିକା ବହଳିଆ କରିବେନି, ଅଧିକା ବହଳିଆ କରିବେନି, ଇଏ ଟିକେ ଥଣ୍ଡା ହେଲା ପରେ ପୁରାପୁରି ଶୁଖିଲା ହେଇଯିବ, ବିଲକୁଲ ଭଲ ଲାଗିବନି। ଏଇଠି ଆଡ଼୍ କରିଦେବା ଫ୍ରେଶ୍ ଧନିଆ ପତ୍ର, ବହୁତ ବଢ଼ିଆ ବାସ୍ନା ଆସିବ। ତରକାରୀର ଟେଷ୍ଟ ପୁରାପୁରି 2 ଗୁଣରୁ 4 ଗୁଣ ହେଇଯିବ। ଆପଣମାନେ ଯଦି ବନେଇବେ ନିହାତି ଭାବରେ ଜାଣିପାରିବେ, ବହୁତ ବଢ଼ିଆ ବାସ୍ନା ଆସିବ ତରକାରୀ ଆମର। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ତରକାରୀକି ଏଇଠି ହାଲକା ଛାଡ଼ିଥିଲି ଥଣ୍ଡା ହେବା ପାଇଁ, କାରଣ ଏଠି ଗ୍ରେଭି ଦେଖିବା ପାଇଁ ଆପଣମାନଙ୍କୁ ଚାହୁଁଥିଲି। କେତେ ସୁନ୍ଦର ଗ୍ରେଭି ଦେଖନ୍ତୁ ବନେଇଛି। ଆଠୁ ଯଦି ଅଧିକା ଆପଣମାନେ ବନେଇବେ ପୁରାପୁରି ଶୁଖିଲା ହେଇଯିବ, ଏତିକି ରଖିଲେ ପୁରାପୁରି ପରଫେକ୍ଟ। ଏଇଠି ଆମେ ସର୍ଭ କରିବା। ନିହାତି ଭାବରେ ଦେଖନ୍ତୁ ସବୁ ଟିପ୍ସ ଆଉ ଟିପ୍ସ ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି, ବହୁତ ବଢ଼ିଆ ଲାଗିଥିଲା। ନିହାତି ଭାବରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ବିଲକୁଲ ମାଂସ ତରକାରୀ ଫିକା ଲାଗିବ ଏଇ ପ୍ରୋସେସ୍ରେ ବନେଇ ଖାଇଲେ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା ଆଉ କେବେ ବନେଇଲେ ନିହାତି ଭାବରେ ମୋ ସାଙ୍ଗରେ ସେୟାର କରିବେ। ତେବେ ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ଗୋଟେ ସୁନ୍ଦର ଭିଡ଼ିଓ ସହିତ ସୁନ୍ଦର ଏକ ରେସିପିରେ। ରହିଲି।